ସିନିୟର ଭୋଟରଙ୍କ ପାଇଁ ଆପ୍ର ବଡ଼ ଘୋଷଣା। ଦିଲ୍ଲୀ ସରକାର ଘୋଷଣା କଲେ ସଞ୍ଜିବନୀ ଯୋଜନା। ସଞ୍ଜିବନୀ ଯୋଜନାରେ ମିଳିବ ନିଃଶୁଳ୍କ ମେଡିକାଲ ସେବା। ଦିଲ୍ଲୀ ନିର୍ବାଚନ ଜିତିବା ପାଇଁ ସମସ୍ତ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି ଆପ୍ ନେତା। ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କ ମନ ଜିତିବା ପାଇଁ ନୂଆ ନୂଆ ରଣକୌଶଳ ପ୍ରୟୋଗ କରୁଛନ୍ତି। ଦିଲ୍ଲୀରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ସିନିୟର ଭୋଟରଙ୍କ ଭୋଟ ହାତେଇବାକୁ ବଡ଼ ଗେମ୍ ପ୍ଲାନ୍ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ସମସ୍ତ ବୟସ୍କ ପାଇଁ ସଞ୍ଜିବନୀ ଯୋଜନାର ଘୋଷଣା କରିଛି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର। ତେବେ ରାଜନୈତିକ ମହଲରେ ଏବେ ଦିଲ୍ଲୀ ସରକାରର ଏହି ଯୋଜନାକୁ ନେଇ ଚର୍ଚ୍ଚା ବଢ଼ିଛି। କାହିଁକିନା ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଯେଉଁଥିରେ ଆପକୁ ଟକ୍କର ଦେବ ବିଜେପି। ଗୋଟିଏ ପଟେ ବିଜେପି ଆୟୁଷ୍ମାନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଆପ୍ ଏବେ ସଞ୍ଜିବନୀ ଯୋଜନାର ଘୋଷଣା କରି ବିଜେପିକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ସୂଚନା ଅନୁସାରେ ଦିଲ୍ଲୀରେ ଏବେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଉନି, ଯାହାକୁ ନେଇ ଅନେକ ସମୟରେ ଆପ୍ ସରକାରକୁ ଟାର୍ଗେଟ କରିଥାଏ ବିଜେପି। ଅନ୍ୟପଟେ ଆପ୍ର କହିବା କଥା, ଆୟୁଷ୍ମାନ ଯୋଜନାଠୁ ଦିଲ୍ଲୀ ସରକାରର ନିଜର ହେଲ୍ଥ ସ୍କିମ୍ ଭଲ ଅଟେ। ତେଣୁ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯାଉନି ବୋଲି ଆପ୍ କହିଛି। ଦିଲ୍ଲୀ ସରକାର ଦିଲ୍ଲୀର ବୟସ୍କ ଲୋକଙ୍କ ପାଇଁ ସଞ୍ଜିବନୀ ଯୋଜନାର ଘୋଷଣା କରିଛନ୍ତି, ଯେଉଁଥିରେ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ନିଃଶୁଳ୍କ ମେଡିକାଲ ସେବା ଯୋଗାଇ ଦେବେ ସରକାର। ବୟସ୍କ ଲୋକଙ୍କ ମାଗଣାରେ ଚିକିତ୍ସା କରିବେ ଦିଲ୍ଲୀ ସରକାର। ଏଥିପାଇଁ ଆପ୍ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପଞ୍ଜୀକରଣ କରିବେ। ସଞ୍ଜିବନୀ ଯୋଜନାର ଲାଭ ସବୁ ବର୍ଗର ଲୋକ ଉଠାଇ ପାରିବେ। ଏଥିରେ ଆୟ ସୀମା ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।